ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନର ଯୁବପିଢ଼ିଙ୍କର ଚିନ୍ତା ଅନେକ। ସେମାନେ ନିଜର ଲକ୍ଷ୍ୟ ନିଜେ ସ୍ଥିର କରିପାରୁନାହାନ୍ତି। ତାର କାରଣ ହେଉଛି ସେମାନେ ଅନ୍ୟକୁ ଅନେକ ଦେଖୁଛନ୍ତି, ଅନ୍ୟକୁ ଦେଖି ଶିଖିବାକୁ ଚେଷ୍ଟା କରୁଛନ୍ତି। ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣ ବିଷୟରେ ସେମାନେ ଅବଗତ ହେବା ପାଇଁ ଚେଷ୍ଟା କରୁନାହାନ୍ତି। କହିବାକୁ ଗଲେ ଲକ୍ଷ୍ୟ ସ୍ଥିର କରିବାକୁ ସେମାନେ ଯେମିତି ଦେଖା ଶିକ୍ଷା ବିଦ୍ୟାର ବେଶୀ ପ୍ରୟୋଗ କରୁଛନ୍ତି। ତେବେ ଏହି ପ୍ରୟୋଗ ଦ୍ୱାରା ସେମାନେ କି ପ୍ରକାର କ୍ଷତିରେ ପହଞ୍ଚୁଛନ୍ତି, ସେ ନେଇ ଆଜିର ଆମର ଆଲୋଚନା। ଆଲୋଚନାର ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମାନେ ଆମେ ଯୁବପିଢ଼ି, ଯେଉଁ ବର୍ତ୍ତମାନର ଯୁବପିଢ଼ି ଅଛନ୍ତି, ସେମାନେ ଆଗାମୀ ଭବିଷ୍ୟତ, ଦେଶର ଭବିଷ୍ୟତ, ପରିବାରର ଭବିଷ୍ୟତ, ସମାଜର ଭବିଷ୍ୟତ। କିନ୍ତୁ ସେମାନେ ବର୍ତ୍ତମାନ ପ୍ରତ୍ୟେକ ଯୁବପିଢ଼ିକୁ ଯଦି ଆପଣ ପଚାରିବେ, ଜଣ ଜଣ କରି ଯଦି ଆପଣ ଭେଟିବେ ଏବଂ ତାଙ୍କର ଲକ୍ଷ୍ୟ ନେଇ ଯଦି ଆପଣ କିଛି ଗୋଟେ ପ୍ରଶ୍ନ କରିବେ, ତାହେଲେ ଉତ୍ତର ସଠିକ୍ ପାଇବା ଖୁବ୍ ଅସମ୍ଭବ ହୋଇପଡ଼ୁଛି। କାହିଁକି ଏମିତି ହେଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୁବକ ଗୋଟେ ମଧ୍ୟମ ସ୍ତରର ଅବସ୍ଥା। ବାଳକ ଅବସ୍ଥାରୁ ଯୁବକ ଅବସ୍ଥାକୁ ଯାଏ। ଆପଣ ବାଳକ ଅବସ୍ଥାରେ ଶିକ୍ଷାଟା ଯୁବ ଅବସ୍ଥାରେ ପଡ଼େ, ଭଲରେ ବୁଝନ୍ତୁ।
ବାଳକ ଅବସ୍ଥାର
ଶିକ୍ଷାଟା ଯୁବାବସ୍ଥାରେ ପ୍ରତିଫଳନ ହୁଏ। ହଁ, ଆଉ କିଛି ଆକର୍ଷଣ ବି ଅଛି, ଆକର୍ଷିତ କରେ, କିଛି ପ୍ରଭାବ ପକାଏ, କିଛି ଆକର୍ଷିତ ପକାଏ। ବର୍ତ୍ତମାନ ଗୋଟିଏ ବଡ଼ କଥା ସମସ୍ୟା ହେଇଛି, ଜାଣନ୍ତୁ, ବର୍ତ୍ତମାନ ପିଲାମାନଙ୍କ ପାଇଁ ସମୟ ଦେବାକୁ ବାପା ମାଆଙ୍କୁ ସମୟ ନାହିଁ। ଆଗରୁ ପରିବାରରେ ପିଲାଟି ନିର୍ମାଣ ହେଉଥିଲା। କେମିତି ନିର୍ମାଣ ହେଉଥିଲା ଦେଖନ୍ତୁ, ପରିବାରରେ ଗୋଟିଏ ମାତ୍ର ଗୁରୁଜନ ନଥିଲେ, ଅନେକ ଗୁରୁଜନ ଥିଲେ। ଅନେକ ନାଇଁ, ବାପା ମା ସ୍ନେହରେ ସିନା କହିପାରୁନଥିଲେ, କିନ୍ତୁ ଦାଦା କହୁଥିଲା, ବଡ଼ ବାପା କହୁଥିଲା, ଖୁଡ଼ି କହୁଥିଲା, ବଡ଼ ମା କହୁଥିଲା, ମାନେ ଜେଜେମା କହୁଥିଲା, ଜେଜେବାପା କହୁଥିଲେ, ଖୁଡ଼ି ଶାଶୁ, ମାନେ ଆମର ଯେଉଁ ଗୋଟେ ଖୁଡ଼ି, ମାନେ ଖୁଡ଼ି କହୁଥିଲେ, ମା ସାନ ମା କହୁଥିଲା, ବଡ଼ ମା କହୁଥିଲା, ଏମିତି ଅନେକ ସମ୍ପର୍କ ଭିତରେ ଥିଲେ।
ଯେତେବେଳେ ରହୁଥିଲେ।
ଆରେ ସେ ପିଲାଟା ବସି ତ କ'ଣ କହୁନୁ, ତମର ସମସ୍ତଙ୍କର ତାପରେ ଗୋଟେ ଶୃଙ୍ଖଳା ଥିଲା। ତେଣୁ ସେ ତା ଭିତରେ ଯେଉଁ ଶିଖୁଥିଲା ଯେ ମୁଁ ବିଶୃଙ୍ଖଳିତ କଲେ ମୋତେ ଅନେକ ବିଶୃଙ୍ଖଳା କଲେ ଅନେକ ଲୋକ ମୋତେ କହିବେ। ଏବେ ସମସ୍ୟାଟା କ'ଣ ହେଇଛି? ଯୁବପିଢ଼ି ନଷ୍ଟ ହେବାର ମୂଳ କାରଣ କ'ଣ? ଯୁବକମାନଙ୍କୁ ଦିଅନ୍ତୁନି। ଆମର ଗୋଟେ ବଡ଼ କଥା ହେଉଛି ଆମେ ଯୁବକମାନଙ୍କୁ କହୁଛୁ, ଯୁବକମାନେ ସୁବିଧା ପାଉଛନ୍ତି କେମିତି? କଥାଟା ବୁଝନ୍ତୁ ଆପଣ, ମୁଁ କହୁଛି ମୂଳ ଜିନିଷର ପଏଣ୍ଟକୁ ଦେଖନ୍ତୁ। ଆମେ ମୂଳ ନଖ କାଟିବା ବାହାନାରେ ଆଙ୍ଗୁଳି କାଟି ଦେଇ ସାରିଲୁଣି। ନଖଟା ବଢ଼ୁଛି, ନଖଟା ବଢ଼ିବାର କାମ ସେଇଟା ବଢ଼ିବ, ଆମେ ତ କାଟିବା ବାରମ୍ବାର, ବୋଲେ ଆଙ୍ଗୁଳି କାଟିଦେବା କି? ପିଲାଙ୍କୁ ବଦଳାଇବା ଆମର କାମ, ତା ବୋଲେ ଆମେ ତାକୁ ଚିନ୍ତା କରିବା ଯେ ମୂଳ ଜିନିଷଟା କେମିତି ବଦଳିବ। ମୂଳ ଜିନିଷ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ପିଲାଙ୍କୁ ଯଦି ଗୋଟେ 20 ବର୍ଷ 25 ବର୍ଷର ପ୍ରାର୍ଥନା ଶିଖେଇଥିବା, 20 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା ଶିଖେଇଥିବା, ସେ 25 ବର୍ଷ ପରେ ପ୍ରାର୍ଥନା ଛାଡ଼ିଦେବ ସତ, କିନ୍ତୁ ଦୁଃଖ ପ୍ରକାଶ କରିବ, ମୋ ମା ବାପା ମୋତେ ଏତେ ଶିଖଉଥିଲେ ମୁଁ ଛାଡ଼ିଦେବେ ନା। ହଁ, ଅନେକ ବାପା ମାଆଙ୍କର ବର୍ତ୍ତମାନ ପ୍ରଶ୍ନ ଯେ 20 ବର୍ଷ ସାର୍ ପ୍ରାର୍ଥନା ଶିଖେଇଥିଲି, ଏବେ ସେ ଆଉ ପ୍ରାର୍ଥନା ବେଳେ ବସୁନି, ଏମିତି ବି ହେଉଛି। କଥାଟା ବୁଝନ୍ତୁ, ପାରିବାରିକ ସଂସ୍କାର କିଛି ତା ଉପରେ ପଡ଼ୁ। ଯୁବକମାନେ ହେବା ପୂର୍ବରୁ ମାଆର ସଂସ୍କାର, ବାପାର ସଂସ୍କାର, ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସଂସ୍କାର ପଡ଼ୁଥିଲା ଆଗରୁ। ବର୍ତ୍ତମାନ ଏକକ ପରିବାର ବେଶୀ। ସ୍ୱାମୀ ସ୍ତ୍ରୀ, ପୁତ୍ରଟିଏ କି ଝିଅଟିଏ, ଗୋଟିଏ ତ ପୁଅଟିଏ ହେଲେ ବି ଗୋଟେ, ଝିଅ ହେଲେ ବି ଗୋଟେ, ଦ୍ୱିତୀୟ ଦରକାର ନାହିଁ ତାଙ୍କର। ସବୁଠାରୁ ଭୟଙ୍କର ସେ ବନ୍ଧୁ, ସେ ମା ବାପାମାନଙ୍କୁ ମୋର ଅନୁରୋଧ, କିଛି ଦିନ ପରେ ମାମୁଁ ମାଉସୀ ପିଉସୀ ସମ୍ପର୍କ ଉଠିଯିବ। ଭଲରେ ବୁଝନ୍ତୁ, ମୁଁ ମନା କରୁନି ତୁମର ଗୋଟେ ସନ୍ତାନ ତୁମ ପରିବାର ପାଇଁ ଦରକାର, ଏବେ ରାଷ୍ଟ୍ର ପାଇଁ ସମାଜ ପାଇଁ ଗୋଟେ ସନ୍ତାନ ଦିଅ। ଖାଲି ଭଗତ ସିଂ ରାମକୃଷ୍ଣ କହିଲେ କେମିତି ସେ ସନ୍ତାନ ଆସିବ କେଉଁଠୁ? ମାନୁଛି ତମେ ଠିକ୍ ଅଛି, ବର୍ତ୍ତମାନ ଲୋକଙ୍କର ଯୁକ୍ତି ଯେ ପାଠ ପଢ଼ିଲେ ବହୁତ ପଇସା ଖର୍ଚ୍ଚ ହେଉଛି, ଆମେ ବର୍ତ୍ତମାନ ଠିକ୍ ଅଛି ଠିକ୍ ଅଛି, ଆମେ ବର୍ତ୍ତମାନ ତାକୁ ବି ଚିନ୍ତା କରିବା, କିନ୍ତୁ ସମାଜ ପାଇଁ ରାଷ୍ଟ୍ର ପାଇଁ ଆମର ତ ପୁଣି ଦରକାର ନା ନାହିଁ?
ପିଲାକୁ, ସେଥିପାଇଁ ଗୋଟିଏ ପିଲା
ପୁଅଟି ହଉ ଝିଅଟି ହଉ ସମାଜ ପାଇଁ ଦିଅ, କ'ଣଟା ଅସୁବିଧା ହେଲା? ଇଏ ଗୋଟେ କଥା, ମୁଁ ସେ କଥା କହୁନି। ସେଇମାନେ ଯୁବକ ଅବସ୍ଥାରେ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବହୁତ ପିଲା ମେଟ୍ରିକ୍ ପଢ଼ିବା ପର୍ଯ୍ୟନ୍ତ ଯେମିତି ଟିକେ ନୀତି ନିୟମ ଆଦର୍ଶ ଭିତରେ ରହୁଥିଲେ, ଠିକ୍ ଯେମିତି ଆସିକି କଲେଜ ପହଞ୍ଚିଗଲେ ଫ୍ରି ହେଇଗଲେ। ମୁଁ ଅନେକ କଲେଜରେ କହିଲା ବେଳେ ଗୋଟେ କଥା କୁହେ, ମୁଁ ଦେଖ, କଲେଜକୁ ଆମେ ଆସିଛେ, ମହାବିଦ୍ୟାଳୟକୁ ଆସିବାର କଥା ହେଉଛି ବିଦ୍ୟାଳୟ ଠାରୁ ମହାନ ହେବା ପାଇଁ। ଏଟାକୁ ବିଦ୍ୟାଳୟ କହୁଥିଲା, ଏଟା ମହାବିଦ୍ୟାଳୟ କୁହାଯାଉଥିଲା ନା। ମହାବିଦ୍ୟାଳୟ ମାନେ କ'ଣ କି? ଯେଉଁ ବିଦ୍ୟାଳୟ ଆମକୁ ମହାନ କରିବ। ଏଠି ଆମେ ଜାଣୁଥିଲେ, ସେଠି ଆମେ କ୍ରିୟାରେ ପରିଣତ କରିବା। କିନ୍ତୁ ଏଠି ଆମେ ଭାବନ୍ତୁନି ଉନ୍ମୁକ୍ତ ଜୀବନଯାପନ, ସ୍ୱାଧୀନ ଜୀବନ। ଆଜିକାଲି ସ୍ୱାଧୀନ କରାଯାଇଥିଲା କ'ଣ ପାଇଁ? ତମେ ବାଛିବ କେଉଁ ସବଜେକ୍ଟ ନେବ, କେଉଁ ଗୁରୁଙ୍କ ଅଧୀନରେ ରହିବ, କେଉଁ ପାଠ ପଢ଼ିଲେ ତୁମକୁ ଭବିଷ୍ୟତରେ ଭଲ ଲାଗିବ, ତୁମେ ପଢ଼। ପ୍ରଥମ ଗୋଟେ ପିଲାକୁ କୁହାହେଉଥିଲା, ତୁମେ ଯେତେବେଳେ ଆସିକି ପଢ଼ୁଥିଲ ମହାବିଦ୍ୟାଳୟରେ, ତୁମେ କଳା ପଢ଼ିବ କି ବିଜ୍ଞାନ ପଢ଼ିବ କି ବାଣିଜ୍ୟ ପଢ଼ିବ, ସେଇଟା ପ୍ରଥମେ ଆଗେ ନିର୍ଦ୍ଧାରଣ କର। ଏ ନିର୍ଦ୍ଧାରଣ କରିସାରିଲା ପରେ ପୁଣି କଳାର କେଉଁ କେଉଁ ବିଷୟ ପଢ଼ିବ ତା ଦେହରେ, ବାଣିଜ୍ୟରେ କ'ଣ ପଢ଼ିବ କି ମାନେ ବିଜ୍ଞାନରେ କ'ଣ ପଢ଼ିବ, କାହିଁକିନା ତୁମକୁ ଗୋଟେ ସ୍ୱଚ୍ଛନ୍ଦ ସ୍ୱତନ୍ତ୍ରତା ଦିଆହେଇଥିଲା, କିନ୍ତୁ ସେଇଟାକୁ ସ୍ୱେଚ୍ଛାଚାରିତାରେ ପ୍ରୟୋଗ କରନି। ବାପା ମାଆଙ୍କ ପଇସା, ବାପା ମାଆଙ୍କ ଶ୍ରମ, ବାପା ମାଆଙ୍କର ଇଚ୍ଛାକୁ ଏଭଳି ପ୍ରୟୋଗ କର ନାହିଁ। ବର୍ତ୍ତମାନ ଯୁବପିଢ଼ିମାନେ ସେଇଟା ବୁଝୁନାହାନ୍ତି। ଯୁବପିଢ଼ିଙ୍କ ମୁଣ୍ଡରେ ବର୍ତ୍ତମାନ ଗୋଟିଏ କଥା କିଛି ଲୋକ ପୂରେଇ ଦେଇଛନ୍ତି ଯେ ଏ ବୟସରେ ଭୋଗ କରିବ ନା ଆଉ କେବେ କରିବ? ପିଲାଟି ବେଳେ ତ ବାପା ମାଆଙ୍କ ଅଧୀନରେ ରହିଲେ, ସେ ତ ମୁଁ ଦାବିକି ରଖିଲି, ୟା ଖାଅନା, ତା ଖାଅନା, ଏଠିକି ଯାଅନା, ସେଠିକି ଯାଅନା। ଯୁବକ ଅବସ୍ଥାରେ ଯଦି ତୁମେ ବର୍ତ୍ତମାନ ନିୟମ କାନୁନ ଭିତରେ ରହିବ, ୟା ପରେ ତ ଗୃହସ୍ଥ ଜୀବନ ଯାପନ କରିବ, ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରିବ, ଶ୍ୱଶୁର କଥା, ଶାଶୁ କଥା, ଭାଇ କଥା, ବନ୍ଧୁ କଥା, କୁଟୁମ୍ବ କଥା ବୁଝିବ, ଆଉ ଭୋଗ କରିବ କେତେବେଳେ, ଖୁସି ହେବ କେତେବେଳେ? କଥାଟା ବୁଝୁଛନ୍ତି? ସେ ବୁଝି ନାହାନ୍ତି। ଏଇଟା କେଡ଼େ ବଡ଼ ଭୁଲ ସେମାନଙ୍କ ମୁଣ୍ଡରେ କିଏ ପୂରେଇଛି, ତାକୁ ଭଲରେ ବୁଝନ୍ତୁ। ଏଇଟାକୁ ମଧ୍ୟ ସବୁବେଳେ ମୁଣ୍ଡରେ କାଢ଼ନ୍ତୁ ଯେ ସଞ୍ଚୟ କରେ ସେ ହିଁ ନିର୍ମାଣ କରେ, ବ୍ୟୟ କରେ, ଯାହାର ସଞ୍ଚୟ ଥାଏ ସେ ହିଁ ବ୍ୟୟ କରିପାରେ ବିପଦ ବେଳେ।
ଖର୍ଚ୍ଚ କରିବା।
ଯାହାର ସଞ୍ଚୟ ନଥାଏ ସେ ବ୍ୟୟ କରିପାରେ ନା, କଷ୍ଟ ପାଏ। ମାନେ ଆପଣ ବିପଦ ଆପଦରେ ପଡ଼ିଲେ କାହା ଧାର କର, ଉଧାର କର, ଯେମିତି ବଡ଼ କଷ୍ଟ, ପର ପାଖକୁ ଯିବାକୁ ପଡ଼ିବ। ଯେଉଁମାନେ ଯୁବକ ଅବସ୍ଥାରେ ନିଜର ଶକ୍ତି, ଜ୍ଞାନ, ବୁଦ୍ଧି, ଅନୁଭବ, ବିଦ୍ୟା, ବିଚାର, ବିବେକ ଏକୁ ସଞ୍ଚୟ କରିଛନ୍ତି, ସେମାନେ ଗୃହସ୍ଥ ଜୀବନରେ ସଫଳ ହୁଅନ୍ତି। କିନ୍ତୁ ଯେଉଁମାନେ ପୂର୍ବରୁ ସବୁ ସାରିକି ଆସିଥାନ୍ତି, ସେ ସେଠି କ'ଣ କରିବେ?
ଆଜ୍ଞା, ସେଇ ଅବସ୍ଥାରେ ସାଧାରଣ ଆପଣ କହିଲେ ଯେ ବିଦ୍ୟା, ବୁଦ୍ଧି, ଜ୍ଞାନ ସବୁ କିଛି ସେତେବେଳେ ସଞ୍ଚୟ କରିବାର ସମୟ, ସେତେବେଳେ ଆହରଣ କରିବାର ସମୟ। କିନ୍ତୁ ସେ ସମୟଟାରେ ସେମାନେ ନିଜର ଲକ୍ଷ୍ୟ ବି ସ୍ଥିର କରିଥାନ୍ତି, ଆମେ କ'ଣ କରିବୁ ଜୀବନରେ, ଆମର ସମାଜ ପ୍ରତି ଦାୟିତ୍ୱ କ'ଣ, ସେ ଚିନ୍ତାଧାରା ଆସିବା କଥା। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ସେ ଚିନ୍ତାଧାରା ନୁହେଁ, ଦେଖା ଦେଖିରେ ଯେମିତି ନିଜର କ୍ୟାରିୟର ଚୁଜ୍ କରିବେ। ଏଇ ସେ ସେମିତି କରିଛି, ମୋତେ ସେମିତି କରିବାର ଅଛି, ମୁଁ ଓହୋ ସେଇଥିରେ ଗଲେ ପଇସାଟା ବେଶୀ ରୋଜଗାର ହେଉଛି ସେଇ ସେକ୍ଟରରେ, ମୁଁ ସେଇ ସେକ୍ଟରରେ ପାଠ ପଢ଼ିବି। ସେ ମାନେ ନିଜସ୍ୱ ଗୋଟେ କ'ଣ ରହିଛି ମୋ ଭିତରେ ସ୍କିଲ୍, ତାକୁ ନେଇ ମୁଁ ଯଦି ପଢ଼ିବି, ଭଲ କରିବି, ତାକୁ ମୁଁ କଲେ ସେ କ୍ଷେତ୍ରରେ କିଛି ଉନ୍ନତି କରିପାରିବି, ସମାଜ ପାଇଁ କିଛି ଦେଇପାରିବି, ସେ ଚିନ୍ତାଧାରା ଆଦୌ ମନକୁ ନେଉନାହାନ୍ତି। ଯେମିତି ଗୋଟେ କଥା ଭିତରେ ନା ଆଡ଼ଭର୍ଟାଇଜ୍ ଦେଖି ଫସିଯିବା, ସେମିତି ସେମାନେ ଫସି ଯାଉଛନ୍ତି। ଅନ୍ୟର ଚାକଚକ୍ୟ ଜୀବନ ଦେଖିଦେଲେ, ଭାବିଲେ ଓ ଏଇ ଉପାୟରେ ଗଲେ ବୋଧେ ସେଇଟା କରିବି, ସେଇଟା ସେ କରିପାରନ୍ତିନି, ତାପରେ ବିଫଳ ହୁଅନ୍ତି। ତ ଏଇ ଯେଉଁ ସାଧାରଣ ଧାରଣା ତାଙ୍କୁ ଘାରୁଛି, ଆଉ ଅନେକ ବିଫଳତା ବି ଘାରୁଛି। ତାପରେ ଯାହା ବିଫଳତା ପରେ ଯାହା ଯାହା ହେଉଛି ଆମେ ଦେଖୁଛେ ସମାଜରେ, ତ ଏଥିରୁ ଦୂରେଇବା ପାଇଁ ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ମୁଁ ପ୍ରଥମ କଥା ହେଉଛି, ମୁଁ କାହାର ଅନୁକରଣ କରିବି? ଯେ ସଫଳ ବ୍ୟକ୍ତିର ଅନୁକରଣ କରିବି ନା ବିଫଳ ବ୍ୟକ୍ତିର ଅନୁକରଣ କରିବି?
ସଫଳ ବ୍ୟକ୍ତିର ଅନୁକରଣ କରିବା ଉଚିତ।
ମୋର ସଫଳତା କ'ଣ? ଧନରେ ସଫଳତା ନା ଜ୍ଞାନରେ ସଫଳତା? ଦୁଇଟାରେ ସଫଳତା ମୁଁ ଖୋଜିବି। ଗୋଟେ ଜ୍ଞାନରେ ସଫଳତା, ଗୋଟେ ଧନରେ ସଫଳତା। କିଛି ଲୋକ ଲକ୍ଷ୍ୟ କରିବେ, ମୋ ସାଙ୍ଗଟା ଯଦି 90 ରଖିପାରୁଛି, 90% ରଖିପାରୁଛି, ମୁଁ କାହିଁ 80 ରଖିବି? ମୋର ବି ସେ ଆଦର୍ଶ। ମୋ ସାଙ୍ଗଟା ଯଦି ଗୁରୁଜନମାନଙ୍କର ଅତ୍ୟନ୍ତ ପ୍ରିୟ ହେଇକି ସୁନ୍ଦର ଭାଷଣ ଦେଉଛି, ସୁନ୍ଦର କଥା କହୁଛି, ସୁନ୍ଦର ଲେଖୁଛି, ସୁନ୍ଦର ପଢ଼ୁଛି, ଲୋକ ସାର୍ମାନଙ୍କର ଉତ୍ତର ଭଲ ଦେଉଛି, ତାହେଲେ ମୁଁ କାହିଁ ତାକୁ ଅନୁକରଣ କରୁନି? ଅନୁକରଣ କରିବା ଆମର ଅଭ୍ୟାସ ଅଛି ନା ନାହିଁ? ଜଣେ ଭୁଲ କରୁଛି, ତାକୁ ଅନୁକରଣ କରୁଛି। କଥାଟା ବୁଝ, ଅନୁକରଣ କିଏ ମନା ନାହିଁ ତୁମକୁ। ମାନେ ତୁମେ ଜ୍ଞାନ ପଛରେ ଗୋଡ଼େଇବ ନା ଧନ ପଛରେ ଗୋଡ଼େଇବ? ଯେଉଁଟା ଅଧିକ ଧନ ରୋଜଗାର ହେବ, ମୁଁ ସେଇ ବାଟରେ ଯିବି। ମୁଁ ବୁଝିନାହାନ୍ତି ଆଜ୍ଞା, ଆମ ଶାସ୍ତ୍ରରେ ଧନକୁ ମାନେ ଅନାବଶ୍ୟକ କୁହାଯାଏନି, କିନ୍ତୁ ଲକ୍ଷ୍ୟ କୁହାଯାଏନି।
କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ ହେଇଯାଉଛି ଧନ।
କଥାଟା ବୁଝନ୍ତୁ, ଧନ ଦ୍ୱାରା ଆମକୁ ଭଲ ପଲଙ୍କ, ଭଲ ଗଦି, ଭଲ ବେଡ଼ସିଟ୍, ଏସି ରୁମ୍ ମିଳିପାରେ, କିନ୍ତୁ ନିଦ ମିଳିବନି। ଭଲରେ ବୁଝନ୍ତୁ, ନିଦ ମିଳିବନି, ନିଦଟା ଜ୍ଞାନରେ ମିଳିବ। ଆମକୁ ଭଲ ଅଧିକ ପଇସା ହେଇଗଲେ ଆମ ଡାଇନିଂ ଟେବୁଲ ଚାରିପଟରେ ଖାଦ୍ୟ 9 ତରକାରୀ 6 ଭଜା ଥିବ, କିନ୍ତୁ ଭୋକ ଲାଗିବନି। ଭଲରେ ବୁଝନ୍ତୁ, ଆଜି ଲୋକଙ୍କର ଅର୍ଥର ଅଭାବ ନାହିଁ, କିନ୍ତୁ ଶାନ୍ତିର ଅଭାବ। ସେଥିପାଇଁ ଆମ ସମାଜରେ ଚାରିଟା ପୁରୁଷାର୍ଥ କୁହାଯାଇଛି, ଶୁଣିଥିବେ ଆଗରୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏକୁ ଶୁଣିଛନ୍ତି? 1 ନମ୍ବରଟା କ'ଣ?
ଧର୍ମ।
2 ନମ୍ବରଟା?
ଅର୍ଥ।
ଯେ ଧର୍ମକୁ ଛାଡ଼ି ଅର୍ଥ ରୋଜଗାର, ସେ କେତେ ନମ୍ବର ଲୋକ?
ଆଜ୍ଞା।
ବୁଝିପାରୁଛନ୍ତି? ଆଚ୍ଛା, ଏଇ 2 ନମ୍ବର ଲୋକ ଗୁଡ଼ାକ ସମାଜରେ ଯେତେବେଳେ ଅଧିକ ହେଇଯିବେ, ଲୋକଙ୍କର ପ୍ରବୃତ୍ତି ବଢ଼ିଯିବ ନାହିଁ? ଦେଖ, ଏଇଟା ଏମିତି କରିକି ବଡ଼ ଲୋକ ହେଇଗଲା, ମୁଁ ଟିକେ ହେଇଯାଆନ୍ତି।
ମାନେ ଯୋଉଟା ଅଧିକା ହେଇଯାଉଛି ତାର ପ୍ରଭାବ ଯୁବପିଢ଼ି ଉପରେ ପଡୁଛି।
ମୁଁ କହୁଛି ପ୍ରଥମେ ଧର୍ମ ଜଣା ହେଉଥିଲା। ଦେଖନ୍ତୁ, ଜଣେ ଲୋକ, ଗୋଟେ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ ଫଳ ବିକ୍ରି କରୁଥିଲା। ଫଳ ବିକ୍ରିକୁ ବହୁତ ଫଳ ଶୁଖିଗଲା, ନଷ୍ଟ ହେଲା। ସବୁ କ'ଣ ଫଳ ବିକ୍ରି, 5 କିଲୋ ଆଣିଲା, 4 କିଲୋ ବିକିଲା, 4.5 କିଲୋ, ଅଧ କିଲୋ ନଷ୍ଟ ହେଲା। ସେ ନଷ୍ଟ ହେଲା, ସେଇ ପଇସାଟା କଟିଗଲା, ଲାଭ ହେଲାନି। ଫଳ ଦୋକାନଟା ନିଶ୍ଚିତ ପଚିବ। ସେ ଜଣେ ଲୋକକୁ ପଚାରିଲା, କହିଲା, ଭାଇ, ଏଇଟା ଉପାକରଣ? କହିଲା, ଗୋଟେ ବାଟ ଅଛି। କ'ଣ ବାଟ? ନା, ଗୋଟେ ରାସାୟନିକ ମିଳୁଛି, ଗୋଟେ ମିଳୁଛି, ତାକୁ ଯଦି ପାଣିରେ ବୁଡ଼େଇ ଦେବୁ, ସେ ପଚା ଗୁଡ଼ାକ ଆଉ ହେଇଯିବ, ସେ ଆରମ୍ଭ କଲା।
ଭଲ ହେଇଯିବ।
ଆରମ୍ଭ କରି ତା ପୁଅ ଦେଖିଲା, ପୁଅ ବି ଶିଖିଗଲା। ବାପ ରୋଗରେ ପଡ଼ିଛି, ବାପକୁ ଦେଖା କରିବା ପାଇଁ ବନ୍ଧୁବାନ୍ଧବମାନେ ଆସିଛନ୍ତି। ବନ୍ଧୁବାନ୍ଧବ ମାନେ ବଜାର ପାର ହେଇ ପାଖ ହେଇଗଲାଣି, ମନେ ପଡ଼ିଲା ଯେ କିଛି ଜିନିଷପତ୍ର ଆଣିବ, ମାନେ ଖାଲି ଗୋଟେ ରୋଗୀକି ଦେଖା ହବ କି? ସେଠୁ ଡ୍ରାଇଭରକୁ ପଠେଇଲେ, କାହିଁକି ନା ନିଜେ ଗଲେ ପଇସା ନେବନି। ଭଣଜା ବିକୁଛି ଦୋକାନରେ, ତାରି ଦୋକାନରୁ 3 କିଲୋ ଫଳ ଆଣିଲେ। 3 କିଲୋ ଫଳ ଆଣିକି ନେଲେ ରୋଗୀକୁ ଦେଖିବା ପାଇଁ। ଆଚ୍ଛା, ଆମର ତ ଗୋଟେ ଇଚ୍ଛା ଥାଏ କ'ଣ ରୋଗୀକୁ ଟିକେ ଫଳ ଖୋଇବା। ସେଠୁ ସମସ୍ତେ ଟିକେ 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 ଖୋଇଲେ। ଖୋଇକି ଘଣ୍ଟେ 2 ଘଣ୍ଟା ପରେ ଚା ଫା ପିଇକି ଏମାନେ ଘରେ ଆସି ପହଞ୍ଚି ନାହାନ୍ତି, ଫୁଡ଼୍ ପଏଜନ୍ ସେ ଡାକ୍ତରଖାନାରେ। ଡାକ୍ତର ପଚାରିଲେ, ଏଇ 2-4 ଘଣ୍ଟା ପୂର୍ବରୁ ଯେଉଁ ଖାଦ୍ୟ ଖାଇଲେ ତାର ପରିଣତିରେ ଅବସ୍ଥା ହେଇଛି। ବର୍ତ୍ତମାନ 2-4 ଘଣ୍ଟା କେଉଁଠୁ ଆସିଲା? ନା ଫଳରେ ହେଲା। ସେ ଫଳ କିଏ ଆଣିଥିଲା? ନା ମାମୁଁ ଆଣିଥିଲା। ମାମୁଁ କେଉଁଠୁ ଆଣିଥିଲା? ନା ତମର ଦୋକାନ ଆଣିଥିଲା। କଥାଟା ବୁଝୁଛନ୍ତି? ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କଲେ ଅବସ୍ଥାଟା କ'ଣ? ଅର୍ଥ ଅନାବଶ୍ୟକ ନୁହେଁ ମା, କୌଣସି ଶାସ୍ତ୍ରରେ ମନା କରାଯାଇନି। କିନ୍ତୁ ସେ ପିଲା ବୁଝିବା ଦରକାର ଅର୍ଥଟା 2 ନମ୍ବର କାମ। 1 ନମ୍ବର ମୋତେ ଧର୍ମ ଅର୍ଜନ। ଧର୍ମ ମାନେ କେଉଁଟା ଠିକ୍, କେଉଁଟା ଭୁଲ, କ'ଣ କରିବା ଉଚିତ, କ'ଣ ନ କରେ। ନହେଲେ ପ୍ରଥମେ ତ ପିଲାଙ୍କୁ ଆମେ କାମରେ ଲଗାନ୍ତେ, ପାଠ କାହିଁ ପଢ଼ଉଥିଲେ?
ଆଜ୍ଞା, ଅର୍ଥ ରୋଜଗାର ପାଇଁ କାମରେ ଲଗେଇ।
ସେଇପାଇଁ କୁହାଯାଇଛି ପ୍ରଥମେ ନାର୍ଜିତମ ବିଦ୍ୟା। ପ୍ରଥମ 25 ବର୍ଷର କାମ ହେଲା ବିଦ୍ୟା ପଢ଼ିବା। ଦ୍ୱିତୀୟ ନାର୍ଜିତମ ଧନ। ଯେ ଦ୍ୱିତୀୟରେ ଆମେ ଧନ ଅର୍ଜନ ନ କଲେ ତାହେଲେ ଦୋଷ ହେବ। ଆଗେ ବିଦ୍ୟା ସମୟରେ ଧନ ଅର୍ଜନ କଥା କାହିଁ ଚିନ୍ତା କରୁଛ?
ତାହେଲେ ଏଇ ଯେଉଁ ଯୁବପିଢ଼ିମାନେ ନିଜର ଲକ୍ଷ୍ୟ ସ୍ଥିର କରିବା ପାଇଁ ସେମାନେ କାହାର ସାହାଯ୍ୟ ନେବା ଦରକାର, କେମିତି ଲୋକଙ୍କ ପରାମର୍ଶ ନେବା ଦରକାର? ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି।
ଦେଖନ୍ତୁ ମା, ଗୋଟେ ବଡ଼ କଥା ହେଉଛି ଆମ ପିଲାମାନଙ୍କୁ ମୁଁ କ'ଣ କହିବି, ବେଳେବେଳେ ଭାବେ ମୁଁ।
କି କି ଉପାୟ ବି ଅବଲମ୍ବନ
ନାଇଁ, ବହୁତ କଲେଜକୁ ଯାଇକି ମୁଁ ବହୁ ମହାବିଦ୍ୟାଳୟରେ ବୁଲିଛି। ପ୍ରାୟ ବର୍ଷରେ ଅନେକ ବିଦ୍ୟାଳୟ ମହାବିଦ୍ୟାଳୟରେ ବୁଲିଲା ବେଳେ ଦେଖିଛି, ମହାବିଦ୍ୟାଳୟକୁ ପ୍ରବେଶ କରିଗଲେ ସେ ଗୋଟେ ସାଇଡ଼୍ରେ କେଉଁଠି କିଏ ବସିଥିବା, କିଏ ଦେଖିଥିବା, କେଉଁଠି ଚାଲିବା, ଏଇସବୁ ଦୃଶ୍ୟକୁ ଦେଖିଲେ ବଡ଼ କଷ୍ଟ ଲାଗେ।
ଆଜ୍ଞା ପଣ୍ଡିତଜୀ, ଆପଣ କହିଲେ ଯେତେବେଳେ ମୁଁ ମହାବିଦ୍ୟାଳୟରେ ଚାଲିଯାଏ ମୋତେ ସେ ଦୃଶ୍ୟ ଦେଖି କଷ୍ଟ ଲାଗେ, କାହିଁକି କଷ୍ଟ ଲାଗେ?
ଦେଖନ୍ତୁ, ମୋର ଚିନ୍ତନ କରିବା ଦରକାର, ଯୁବଶକ୍ତିରେ ଭାବିବା ଦରକାର। ମୁଁ ଯଦି ମୋ ଶକ୍ତି, ମୋ ସାମର୍ଥ୍ୟ, ମୋ ବ୍ରହ୍ମଚର୍ଯ୍ୟ, ମୋ ରୂପ, ମୋ ଶକ୍ତି, ମୋ ବ୍ରହ୍ମ, ଏକୁ ଯଦି ସାହିତ୍ୟିକ ସଂଯମତା ମୁଁ ନ ରଖିବି, ତାହେଲେ ଭବିଷ୍ୟତରେ ରାମକୃଷ୍ଣ ସୀତା ସାବିତ୍ରୀର ଆଗମନ କେଉଁଠୁ ହେବ? ଆପଣ ସେଥିପାଇଁ କୁହାହେଇଛି ସବୁକିଛି ବର୍ତ୍ତମାନ ଆହରଣର ସମୟ।
ଆଜ୍ଞା,
ଏବେ ବିତରଣର ସମୟ ନୁହେଁ। ବିତରଣ ପାଇଁ ଗୋଟେ ଦୀର୍ଘ ସମୟ ମୋତେ ମିଳିଛି। ଯେଉଁ ସମୟରେ ବିଦ୍ୟା ଗ୍ରହଣ କରିବା କଥା, ମୁଁ ସେ ସମୟରେ ଯଦି ବିଦ୍ୟା ଗ୍ରହଣ ନ କରିବି, ତାହେଲେ ଭବିଷ୍ୟତରେ ବିଦ୍ୟା ମୋତେ ସାହାଯ୍ୟ କରିବ କେମିତି? ମୁଁ ସେଇ କଥା ତାଙ୍କୁ ପ୍ରବଚନରେ ଅନ୍ୟବେଳେ କୁହେ, ଦେଖ ବାପା, ବର୍ତ୍ତମାନ ସଞ୍ଚୟ କରିବାର ସମୟ। ଆମେ ସମସ୍ତଙ୍କ ସହିତ ମିଶିବା, କିନ୍ତୁ କିପରି ମିଶିବା? ଆମ ଶାସ୍ତ୍ର କହିଛି, ଆମେ ମୋ ଭଉଣୀ ଯେମିତି ଏ ସଂସାରର ସମସ୍ତ ଝିଅମାନେ ସେୟା। ବର୍ତ୍ତମାନ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ, ବର୍ତ୍ତମାନ ଛାତ୍ର ଅବସ୍ଥାରେ ମୋ ଭାଇଟି ଯେମିତି, ସମସ୍ତ ଭାଇ ସେମିତି। ବର୍ତ୍ତମାନ ସମସ୍ୟାଟା କ'ଣ ହେଇଛି କି, ଆଜିର ଯୁବପିଢ଼ିଙ୍କ ଭିତରେ, କିଛି ଯୁବକମାନଙ୍କ ଭିତରେ ଗୋଟେ କଥା ବିଦ୍ୟା ପଶିଯାଇଛି ଯେ ମୋ ଭଉଣୀଟା ଭଉଣୀ, ଅନ୍ୟମାନେ ସମସ୍ତେ ମୋର ଗାର୍ଲଫ୍ରେଣ୍ଡ। ଆପଣ କେବେ ପିଲାଟି ବେଳେ ଶୁଣିଥିଲେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ? ଆପଣ ତ ପାଠ ପଢ଼ିଛନ୍ତି, ଜୀବନରେ କେବେ ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଶବ୍ଦ ଶୁଣିଥିଲେ?
ସମୟରେ ଆମେ କେବେ ଚିନ୍ତା ବି କରୁନଥିଲୁ ଏ ଶବ୍ଦ।
ବର୍ତ୍ତମାନ ବାପା ମାନେ କହୁଛନ୍ତି ସେ ତାର ଗାର୍ଲଫ୍ରେଣ୍ଡ, ସେ ତାର ବୟଫ୍ରେଣ୍ଡ। ମୁଁ କହିଲି ବୁଝିପାରୁନି, ଫ୍ରେଣ୍ଡ ମା ହେଲାନି, ବାପା ହେଲାନି, ଭାଇ ହେଲାନି, ବନ୍ଧୁ ହେଲାନି, ଏତେ ବନ୍ଧୁ ଥାଉ ଥାଉ ମାମୁଁ ମାଇଁ ଭାଇ ବନ୍ଧୁ କୁଟୁମ୍ବ ଥିବା ଆଉ ଗୋଟେ ବନ୍ଧୁ ଦରକାର ତମର? ଫ୍ରେଣ୍ଡ ତ ଫ୍ରେଣ୍ଡ, ଫେର ସେ ଗୋଟେ ଅଲଗା କଥା। ମୋର ସମସ୍ତେ ମୋ ଶ୍ରେଣୀରେ ଯେତେ ପିଲା ପଢ଼ୁଛନ୍ତି ସମସ୍ତେ ମୋର ସାଙ୍ଗ, ସମସ୍ତେ ମୋର ସାଙ୍ଗ। କ'ଣ ପାଇଁ ସାଙ୍ଗ? ନା ଆମେ ଗୋଟିଏ କ୍ଲାସ୍ରେ ପଢ଼ୁଛୁ, ଗୋଟିଏ ଶ୍ରେଣୀରେ ପଢ଼ୁଛୁ, ଗୋଟିଏ ଶିକ୍ଷକଙ୍କ ଠାରୁ ପଢ଼ୁଛୁ, କ'ଣ ଅସୁବିଧା ଏଥିରେ ଅଛି? ଭଲରେ ବୁଝନ୍ତୁ, ବନ୍ଧୁ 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 କାହାକୁ କୁହାଯାଏ? ଯେ ଦୋଷ ନିବାରଣ କରି ଗୁଣ କହେ।
ଆଜ୍ଞା,
ଦୋଷ ଦୂରେଇ ଦେବା ପର୍ଯ୍ୟନ୍ତ ଜଗିକି ବସିଥିବ, ଗୁଣ ଗ୍ରହଣ କରିବା ପର୍ଯ୍ୟନ୍ତ ମଧ୍ୟ ଜଗିକି ବସିବ, ତାକୁ କୁହନ୍ତି ବନ୍ଧୁ। ଏ ବନ୍ଧୁ କ'ଣ ବୁଝେନି। ତେଣୁ ମୁଁ ପିଲାମାନଙ୍କୁ ଗୋଟେ କଥା କୁହେ, ଦେଖ ବାପା, ତମେ ଗୋଟେ ଜଳୁଥିବା ଦୀପ। ଆପଣ ଜାଣିଛନ୍ତି ବା, ଯୁବାବସ୍ଥା ହେଉଛି ଗୋଟେ ଜଳୁଥିବା ଦୀପ। ଗୋଟିଏ ଜଳୁଥିବା ଦୀପ 200 ଲିଭିଥିବା ଦୀପକୁ ଜଳାଇ ପାରିବ।
ଆଜ୍ଞା,
କିନ୍ତୁ 200 ଲିଭିଥିବା ଦୀପ ଚେଷ୍ଟା କଲେ ବି ଗୋଟେ ଦୀପକୁ ଜଳାଇ ପାରିବ ନାହିଁ। ଯୁବବନ୍ଧୁମାନେ ଯେଉଁଦିନ ଯୁବକ ଯୁବତୀମାନେ ଏକ ସଂଘର୍ଷ ପଢ଼ିବେ, ବଡ଼ କଥାକୁ ଦେଖନ୍ତୁ, ଭଗତ ସିଂହର ଜୀବନ ପଢ଼ନ୍ତୁ, ଚନ୍ଦ୍ରଶେଖର ଆଜାଦଙ୍କ ଜୀବନୀ ପଢ଼ନ୍ତୁ, ସୁଖଦେବଙ୍କର ଜୀବନ ପଢ଼ନ୍ତୁ, ମଦନଲାଲ ଧିଙ୍ଗରା ଜୀବନ ପଢ଼ନ୍ତୁ। ଆପଣ ପଢ଼ିଲେ ଗୋଟେ ଯୁବକ ରୋମ ଟାଙ୍କୁରି ଉଠିବ।
24 ବର୍ଷ ବୟସରେ ଏମାନେ ରାଷ୍ଟ୍ର ପାଇଁ, ସମାଜ ପାଇଁ, ଦେଶ ପାଇଁ ବଳିଦାନ ଦେଲେ। କେହି ତାଙ୍କୁ ପ୍ରେରଣା ଦେଇଛନ୍ତି ପାଠ ପଢ଼ିଲା ବେଳେ। ଆଜିର ପିଲାମାନେ ବୁଝୁଛନ୍ତି ବର୍ତ୍ତମାନ ପାଠପଢ଼ା ସମୟଟା ଭୋଗ ସମୟ, ସେ ବୁଝୁନାହାନ୍ତି ଏଇ ସମୟଟା ତ୍ୟାଗର ସମୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇନ୍ଦ୍ରିୟ ସବୁ କାମ କରୁଛି, କାନ ଠିକ୍ ଶୁଣୁଛି, ଆଖି ଠିକ୍ ଦେଖୁଛି, ନାସା ଗନ୍ଧ କରିପାରୁଛି, ଖାଇପାରୁଛି, ହାତ ଗୋଡ଼ ବର୍ତ୍ତମାନ କାମ କରିପାରୁଛି। ଏଇ ସମୟରେ ଜଣଙ୍କର ଉପକାର କରିବି ନା ମୁଁ ଯେତେବେଳେ ବିପଦରେ ପଡ଼ିଥିବି ମୁଁ କାହାର ଉପକାର କରିବି? ସେଥିପାଇଁ ଜଣେ ଲେଖିଛନ୍ତି, ଜଣେ ମହାତ୍ମା ଲେଖିଛନ୍ତି, ଘର ପୋଡ଼ିଗଲା ବେଳେ କୂଅ ଖୋଳିବା ଯାହା, ବୃଦ୍ଧାବସ୍ଥାରେ ଧର୍ମ କରିବା ସେୟା। ବର୍ତ୍ତମାନ ଜଣେ ଲୋକର ଘର ପୋଡ଼ୁଛି, ସେ ସେଇ ସମୟରେ କୂଅ ଖୋଳିବ କି? କୂଅ ଖୋଳିଲେ ଲୋକ ତାକୁ କ'ଣ କହିବେ, ଏଇଟା ଜ୍ଞାନ ନାହିଁ ରେ,
ମାନେ ଆର ସମୟ ଜ୍ଞାନ
ସମୟ ଜ୍ଞାନ ନାହିଁ, ଆଉ ଘରଟା ଜଳୁଛି, ତୁ କରୁଛୁ କ'ଣ? ଆମ ଯୁବବନ୍ଧୁମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ସମୟରେ ଯଦି କୂଅ ଖୋଳିବାର ଅଛି ଖୋଳନ୍ତୁ, କାରଣ ଭବିଷ୍ୟତରେ ବିପଦ ଆସିବ। ଏଇ ସମୟରେ ତୁମେ ବର୍ତ୍ତମାନ ପରୋପକାର ଶିଖ, ପରଧର୍ମ ଶିଖ, ଅନ୍ୟକୁ ସହଯୋଗ କରିବା ଶିଖ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ରାସ୍ତାରେ ଜଣେ ଲୋକ ପଡ଼ିଥିବେ, ମାନେ ଆକ୍ସିଡେଣ୍ଟରେ, ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ପିଲା ଲୋକଟେ ପଡ଼ିଗଲା, ଶହ ଶହ ପିଲା ଯାଉଥିବେ, କେହି ଜଣେ ଓହ୍ଲେଇକି ଦେଖିବେନି। ତା ଭିତରୁ ଯାହାର ବାପା ମାଆଙ୍କ ସଂସ୍କାର କିଏ କ'ଣ ବୁଝୁଛନ୍ତି, ସାଙ୍ଗେ ଓହ୍ଲେଇ ପଡ଼ି ସେ ପିଲା ନେଇ ଡାକ୍ତରଖାନା ନିଅନ୍ତି। ଅଛନ୍ତି, ନାହାନ୍ତି ଆମେ କହିବାନି, ସମାଜରେ ବହୁତ ଭଲ ଲୋକ ବି ଅଛନ୍ତି, କିନ୍ତୁ ଭଲ ଲୋକଙ୍କର ଅନୁକରଣ କଲେ ତ ଏମାନଙ୍କ ପାଖରେ ଦୁଇଟା ଜିନିଷ ଅଛି। ମୋତେ କୁହନ୍ତୁ ଆଜ୍ଞା, ଯେଉଁମାନେ ସମାଜରେ ନିଜର କ'ଣ ଅଛି ଭାଷା କହିଲେ କେମିତି କଷ୍ଟ ହେଇଯିବ କାହାକୁ, ନିଜର ଅଙ୍ଗ ପ୍ରଦର୍ଶନ କରି ଅର୍ଥ ରୋଜଗାର କରୁଛନ୍ତି, ସେମାନେ ଆମର ଲକ୍ଷ୍ୟ ନା ଯେଉଁମାନଙ୍କ ଦେହରୁ ଚମଡ଼ା ବାହାର କଲେ ମଧ୍ୟ ସେମାନେ ଧର୍ମ ପରିବର୍ତ୍ତନ କରିନାହାନ୍ତି, ସେମାନେ ଆମର ଲକ୍ଷ୍ୟ? ଆପଣ ଜାଣିଛନ୍ତି ବା, ମୋଗଲ ସମାଜ ଯେତେବେଳେ ଆମ ଦେଶରେ ଶାସନ କରୁଥିଲେ, ପଇତା ଛିଡ଼େଇ ଦେଲେ ସେମାନଙ୍କୁ କୁହାଯାଉଥିଲା, ମାନେ ମୁସଲିମ ହେଇଯାଉଥିଲେ, ଧର୍ମ ପରିବର୍ତ୍ତନ। ସେମାନେ ବରଂ ଦରକାର ପଡ଼ିଲେ ଦେହରୁ ଚମଡ଼ା ବାହାର କଲେ, ନିଜର ପିଲାଙ୍କୁ ମାରି ଦିଆଗଲା ଆଖି ଆଗରେ, କିନ୍ତୁ ଧର୍ମ ପରିବର୍ତ୍ତନ। ଏଗୁଡ଼ା ଯେତେବେଳେ ପଢ଼ିବା ଆମେ ସେତେବେଳେ ବୁଝିବା ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। କାହିଁକି ନା ଏଇ ସମୟରେ କରିପାରିବୁ। ମୋର କହିବାର କଥା ହେଉଛି, ବର୍ତ୍ତମାନ ଯୁବବନ୍ଧୁମାନଙ୍କୁ ମୋର ଅନୁରୋଧ, ମାନେ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଦେଶ ଦେବା ଭଳି ଅବସ୍ଥାରେ ବର୍ତ୍ତମାନ ନାହିଁ। ବାକ୍ୟ କଥା
ଆମର ମାନେ ଏମିତି ପରିସ୍ଥିତିରେ ଆମେ ଆସିଛନ୍ତି ଯେ ଆମେ କାହାକୁ ବଡ଼ ହିସାବରେ ଆଦେଶ ପରିସ୍ଥିତି ଏମିତି ହେଲାଣି।
ଦେଇ ହେଉନି,
ସେଇଟା ପୁଣି ଆମ ଭାରତୀୟ ସଂସ୍କୃତିରେ।
ଭାରତ ସବୁବେଳେ ଗୋଟେ କଥା ବୁଝନ୍ତୁ, ଏଇ ସମୟରେ ସଞ୍ଚୟ ନ କଲେ ଜୀବନଟା ଦୁଃଖମୟ ହେଇଯାଏ।
ଆଜ୍ଞା, ତେବେ ସେମାନେ ଯେତେବେଳେ କ୍ୟାରିୟର ଚୁଜ୍ କରିବେ, ପରାମର୍ଶ କେମିତି ନେବେ ଆଉ କ'ଣ କ'ଣ ଉପାୟ ଅବଲମ୍ବନ କରିବେ?
ଦେଖନ୍ତୁ, ମୋର ବାପା ମାଆମାନଙ୍କୁ ଅନୁରୋଧ, ସବୁବେଳେ ମୁଁ ଗୋଟେ କଥା କହୁଛି, ବାପା ମା ଗୁରୁଜନମାନଙ୍କୁ ଅନୁରୋଧ, ଆପଣଙ୍କ ପିଲାର ସାଇନ୍ସ ହେଉନି, ଆପଣ କ'ଣ କରୁଛନ୍ତି? ସାଇନ୍ସ ଟ୍ୟୁସନ୍ ଦେଉଛନ୍ତି, ମ୍ୟାଥମେଟିକ୍ସ ହେଉନି, ମ୍ୟାଥମେଟିକ୍ସ ଟ୍ୟୁସନ୍ ଦେଉଛନ୍ତି। ଭଲ ମଣିଷ ହେବା ପାଇଁ କି ଟ୍ୟୁସନ୍ ଦେଉଛନ୍ତି? ବଡ଼ ମଣିଷ ହେବା ପାଇଁ ଟ୍ୟୁସନ୍ ଦେଲେ। ମୋ ଶବ୍ଦରେ ବୁଝନ୍ତୁ, ବର୍ତ୍ତମାନ ପିଲାମାନଙ୍କର ଜନ୍ମଦିନରେ ବାପା ମା ମାନେ କୁହନ୍ତୁ, ପିଲାମାନଙ୍କୁ ଡାକନ୍ତୁ, ତୋ ଜନ୍ମଦିନ ଆମେ ଆଜି ଏଇ ବର୍ଷ ପାଳନ କରିବା ଗୋଟେ ଅଲଗା ପ୍ରକାର। କ'ଣ କରିବା ନା, ତୋର ଜନ୍ମଦିନରେ ତୋ ସାଙ୍ଗମାନଙ୍କୁ ଡାକ, ତୋର ଯେତେ ସବୁ ସାଙ୍ଗ ପୁଅ ଝିଅ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଡାକ, ଆବଶ୍ୟକ ହେଲେ ତାଙ୍କ ମାଆମାନଙ୍କୁ ଡାକ, ମାଆମାନଙ୍କୁ ବାପାମାନଙ୍କୁ ଡାକ, ମାଉସୀ ମଉସାଙ୍କୁ ମଧ୍ୟ ଡାକ। 100 ଲୋକ ତ ହେବେ, ମୁଁ 100 ଲୋକର ଖାଦ୍ୟ କଥା ମୁଁ ବୁଝିବି। ତୋର ଜନ୍ମଦିନରେ ଆଜି ଗୋଟେ ଭଲରେ କରିବା। କେମିତି କରିବା ନା, 100 ଲୋକ ଆସିଲେ ଆପଣ ଜଣେ ବିଦ୍ୱାନ ସାଧୁ ସନ୍ଥ ଜ୍ଞାନୀ ଲୋକଙ୍କୁ ଡାକିବେ। ଜନ୍ମଦିନର ରହସ୍ୟ କହିବା ସହିତ ବର୍ତ୍ତମାନ ସମାଜ ପ୍ରତି ଆମର କର୍ତ୍ତବ୍ୟ କ'ଣ ସେ କହିବେ। ସେଇ ଯେଉଁ 50ଟା ପିଲା ଶୁଣିଲେ, ପୁଅ ଝିଅମାନେ ଶୁଣିଲେ, ତା ଭିତରେ ତ 2 4ଟା ପିଲାଙ୍କର ମୁଣ୍ଡରେ କଥା ପଶିବାର ନାହିଁ। ଆମେ ବଡ଼ ଆଶା କରିବାନି, ଛୋଟରୁ ଆରମ୍ଭ କରିବା ନା ନାହିଁ?
ଆଜ୍ଞା।
ଆଉ ପିଲାଟି ବେଳେ ଲୁଡୁ ଖେଳିଛନ୍ତି ନା?
ଆଜ୍ଞା।
ଲୁଡୁ ବେଳେ ସମସ୍ତେ 6 ଆଶା କରି ପକାନ୍ତି ନା କ'ଣ ଆଶା କରି? ସବୁବେଳେ ପାଟିରୁ ବାହାରୁଥିବ 6 6 6 6 ବାହାରୁଥିବ, କିନ୍ତୁ 1 ପଡ଼ିଲେ ବି ସ୍ୱୀକାର କରନ୍ତି ନା। ତେଣୁ ଗୋଟେ ବଡ଼ ଆଶା କରି କାମ କରନ୍ତୁ ବା, କିଛି ହେଲେ ସ୍ୱୀକାର କରିଦେବେ, କ'ଣଟା ଅସୁବିଧା ହେଲା?
ବହୁତ ବଡ଼ କଥା ଆପଣ କହିଲେ ଯେ ଆଶାଟା ବଡ଼ ରଖି
କାମ କର, ସ୍ଥିର କରିବ। ମୋ ଝିଅର ଜନ୍ମଦିନ, ମୋ ପୁଅର ଜନ୍ମଦିନରେ ମୁଁ କରିବି, 10ଟା ପିଲାଙ୍କୁ ବଦଳେଇବି। ଖାଲି ପଦ ଖରାପ ହେଇଗଲା ଖରାପ ହେଇଗଲା କହିବା ଅପେକ୍ଷା କିଛି କରିବା,
ବଦଳେଇବାର ଚେଷ୍ଟା
କରିବା। କ'ଣ ଚେଷ୍ଟା କରିବା? ମୁଁ ବଡ଼ ଲୋକଙ୍କୁ ବୁଝେଇ ପାରିବିନି।
ଛୋଟ ପିଲାଙ୍କୁ
ଯଦି ପ୍ରବଚନ ଦେଇ ଉପଦେଶ ଦେଇ ଲୋକ ବଦଳୁଥାନ୍ତେ ତାହେଲେ କୃଷ୍ଣ ତ ଦୁର୍ଯ୍ୟୋଧନକୁ ବଦଳେଇ ପାରିଥାନ୍ତେ। ଆମେ କହିଲେ କିଛି ଲୋକଙ୍କୁ ପ୍ରଭାବ ପଡ଼ୁଛି, ଯେଉଁମାନଙ୍କ ପାଖରେ ପାତ୍ରତା ଥିବ ପଡ଼ିବ, ପାତ୍ରତା ନଥିଲେ ପଡ଼ିବନି ବା। କଥାଟା ବୁଝନ୍ତୁ, ହେଇଯିବ ନା ନା, କିଛି ଲୋକଙ୍କ ପାତ୍ରତା ଅଛି ପଡ଼ୁଛି, ନହେଲେ ସମାଜରେ ଯେଉଁ ଉପଦେଶ ଦିଆଯାଉଛି କିଛି କାମ ଲାଗୁଛି ନାହିଁ।
ଅପାତ୍ର ଦାନ ହେଇଯିବ।
କିନ୍ତୁ ମୋର କହିବା କଥା, ଆମ ପୁଅର ଜନ୍ମଦିନରେ, ଆମ ଝିଅର ଜନ୍ମଦିନରେ ଆମେ ଗୋଟେ ବିଦ୍ୱାନକୁ ଡାକିବା, ସେ ଭଗତ ସିଂହର କଥା କହିବେ, ସେ ଲକ୍ଷ୍ମୀବାଇଙ୍କର କଥା କହିବେ, ଅହଲ୍ୟାବାଇଙ୍କର କଥା କହିବେ। କହିଲେ କ'ଣ ହେବ? ମୋ ଝିଅଟା ଶିଖିବ ଯେ ମୁଁ କେବଳ ମୋ ପାଇଁ ବଞ୍ଚିନି, ରାଷ୍ଟ୍ର ପାଇଁ, ସମାଜ ପାଇଁ, ମା ପାଇଁ, ବାପା ପାଇଁ ବଞ୍ଚିବି। ଜଣେ ମନେକର ଯେ ଝିଅଟିଏ ଚିନ୍ତା କଲା, ମୋ ବାପାର ମୁଁ ଏକମାତ୍ର ଝିଅଟିଏ, ମୋ ବାପା ମୋତେ ବିବାହ କରିସାରିଲା ପରେ ବାପା ମା ଏକୁଟିଆ ହେଇଗଲେ।
ଏକୁଟିଆ ହେଇଯିବେ।
କିଛି ଦିନ ପରେ ଶୁଣିଲା ମା ମରିଗଲା। ମା ମରିଗଲା ପରେ ସେ ଗୋଟିଏ କଥା କହିଲା, ତା ସ୍ୱାମୀ ଘର ପାଖରେ ଗୋଟେ କଥା କହିଲା, କହିଲା ମୋତେ ଆଜି ଯେମିତି ଯୋଗ୍ୟ କରିଥିବା ଲୋକ ମୋ ବାପା ମା, ମୋ ମା ଚାଲିଗଲେ, ବାପା ଏକୁଟିଆ ହେଲେ, ମୋତେ ଗୋଟେ କାମ କରନ୍ତୁ, ଗୋଟେ କଥା କୁହନ୍ତୁ, ମୋ ଘରେ ମୋ ବାପାଙ୍କୁ ରଖିବା ପାଇଁ ଆପଣ ଟିକେ ଅନୁମତି ଦିଅନ୍ତୁ। ମୋ ଶବ୍ଦଟା ବୁଝନ୍ତୁ, ମାନେ ଜଣେ ସଂସ୍କାରୀ ଘରର ଶାଶୁଟିଏ ଗୋଟେ କଥା କହିଲା, କହିଲା ରେ ମା, ତୁ କେବଳ ତୋ ପାଇଁ କହିଲୁ ନୁହେଁ, ଆମର ବି ଦୁଇଟା ବୋହୂ ଅଛନ୍ତି ନା, ଆମର ବି ଦୁଇଟା ଝିଅ ଯାଇଛନ୍ତି ନା ନାହିଁ, ଏମାନଙ୍କୁ ତ ଗୋଟେ ଶିକ୍ଷାଟେ ଦେଲୁ ଯେ ମୋ ବାପା ଏଇ ବୟସରେ, ବୁଢ଼ା ବୟସରେ ଘରେ ରୋଷେଇ କରି ଖାଇବେ, ମୋତେ ସେ ତିଆରି କରିଥିଲେ, ମୁଁ ଆପଣଙ୍କ ଅନୁମତି ଚାହୁଁଛି, ମୋତେ ଆପଣ ବାପାଙ୍କ ପାଖରେ ରଖିବାକୁ ଅନୁମତି ଦିଅନ୍ତୁ। କଥାଟା ବୁଝନ୍ତୁ, ଏଇଟା ସମାଜରୁ କ'ଣ କିଏ ଭାବିବ କ'ଣ କରିବ ଅଲଗା କଥା, କିନ୍ତୁ ଜଣେ ପିଲାଟିଏ ତା ଭାବୁଛି ମୋ ଯୁବଶକ୍ତିରେ ମୋତେ ଆଜି ମଣିଷ କରିଥିବା ମୋ ବାପା ମାଆଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, ନହେଲେ ମୋ ବାପା ମା ମୋତେ ରୋଜଗାରକ୍ଷମ କରିଛନ୍ତି ସବୁ କିଛି କାହିଁକି କରିପାରିବେନି? ମୋ ଯୁକ୍ତିଟା ହେଉଛି ଆଜିକି ପିଲାଙ୍କୁ ଆମେ ପଢ଼େଇବା। ଭଗତ ସିଂ କ'ଣ କରିଥିଲେ, ଗୋଟେ ଛୋଟିଆ ଉଦାହରଣ। ଭଗତ ସିଂ କହିଲେ, ମାଆକୁ କହିଲେ, ମୁଁ ମରିଗଲା ପରେ ମୋ ଶବ ନେବାକୁ ଆସିବନି, କାରଣ ତୁ ମାନେ କେଡ଼େ ତ୍ୟାଗ ମୋତେ ଚିନ୍ତା କରନ୍ତୁ। ମାଆକୁ ପୁଅଟେ କହୁଛି ଏ କଥା, ସେ କହିଲା ତୁ କାନ୍ଦିବୁ ନିଶ୍ଚିତ ମୁଁ ଜାଣିଛି, କିନ୍ତୁ ମୋ କାନ୍ଦିଲେ କାନ୍ଦିବୁନି। ଆରେ ମୁଁ ରାଷ୍ଟ୍ର ପାଇଁ ଯାଉଛି, ଗୋଟେ ମା ପାଇଁ, ମା ତାଠାରୁ ଆହୁରି ମଧ୍ୟ ରାଷ୍ଟ୍ରପ୍ରେମୀ। ସେ କହିଲା ମୁଁ ମା କାନ୍ଦୁ, ମା କାନ୍ଦୁଛୁ କାହିଁକି? ନା ମୁଁ କାନ୍ଦୁଛି ଏଇଥିପାଇଁ ଯେ ତୁ ଚାଲିଗଲା ପରେ ମୋର ଆଉ ବୟସ ନାହିଁ ରାଷ୍ଟ୍ରକୁ ଆଉ ଗୋଟେ ସନ୍ତାନ ଦେବି। ଚିନ୍ତା କରନ୍ତୁ, ଏଗୁଡ଼ାକୁ ପଢ଼ିଲେ ଆମ ପୁଅ ଝିଅମାନେ ଏତେ ଭୋଗ ବିଳାସ ପ୍ରିୟ ହେବେନି। ଯେଉଁଦିନ ଯୁବଶକ୍ତି ବୁଝିବେ ମୋର ତିନିଟି କାମ, ନିଜ ପ୍ରତି, ଅନ୍ୟ ପ୍ରତି, ସମାଜ ପ୍ରତି, ସବୁ ଯୁବଶକ୍ତି କେବେ ନଷ୍ଟ ହେବେନି।
ସମସ୍ତେ ନିଜର ଲକ୍ଷ୍ୟ ନିଜେ ସ୍ଥିର
ନା, ନିଜ ପ୍ରତି ନିଜେ ଆଗେ ଭଲ ହେବେ, ଅନ୍ୟ ପ୍ରତି ମାନେ ମୋର ସମାଜ ପ୍ରତି ନା, ଅନ୍ୟମାନଙ୍କ ପ୍ରତି କାମ, ବାପା ମା ଭାଇ ବନ୍ଧୁମାନେ ତିଆରି କଲେ, ରାଷ୍ଟ୍ର ପ୍ରତି, ସମାଜ ପ୍ରତି। ଏ ସମାଜ ମୋ ଠାରୁ କ'ଣ ଚାହୁଁଛି? ସମାଜ ଯୁବକ ଠାରୁ ଚାହେଁ, କାହିଁକିନା ବୃଦ୍ଧ ପରାଶ୍ରୟୀ, ବାଳକମାନେ ବି ପରାଶ୍ରୟୀ। ଏ ବୟସରେ ଯଦି ମୁଁ ସମାଜ ପାଇଁ କିଛି କରିବି ତାହେଲେ ସମାଜର ଉପକାର ହେବ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଯେତେବେଳେ ଜଣେ ଯୁବକଟିଏ ବୁଝିବ ଯେ ମୋର ପ୍ରକୃତ ଦାୟିତ୍ୱ କ'ଣ, ସେତେବେଳେ ସେ ତା'ର ଲକ୍ଷ୍ୟ ନିଜେ ହିଁ ସ୍ଥିର କରିପାରିବ, ଆଉ ଅନ୍ୟ କେଉଁଠି ଭ୍ରଷ୍ଟ ହେବାର ସମ୍ଭାବନା ନାହିଁ। ତେବେ ସେତିକି ବୁଝିବା ପର୍ଯ୍ୟନ୍ତ ଆମ ଭିତରେ ଆମେ ସେଇ ପ୍ରକାର ଶକ୍ତି ସୃଷ୍ଟି କରିବା ଉଚିତ। ତେବେ ପଣ୍ଡିତଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।